ଆସ କିଏ ଖାଇବ
ରସଗୋଲା ପାହାଳର।
ଆସ କିଏ ଖାଇବ ରସଗୋଲା ପାହାଳର। ନାହିଁ ଏଠି କୋଠା, ନାହିଁ ଏସି ଘର, ଏଠି ତ ଖୋଲା ବଜାର।
ଆସ କିଏ ଖାଇବ ହୋ ରସଗୋଲା ପାହାଳର। ଦୋକାନ ଦେଖ ଗୋଟେ ଲାଇନ ଲୋ, ବଜାର ପାଖେ ବଜାର। କୁଣ୍ଡ ଏଠି ସବୁ ଧାଡ଼ିକି ଧାଡ଼ି ଲୋ, ରହିଛି ତଳ ଉପର।
ସେହି କୁଣ୍ଡରେ ଲୋ ରସଗୋଲା ଦେଖ, ମାରୁଛି ଆଖି ଠାର।
ଆସ କିଏ ଖାଇବ ହୋ ରସଗୋଲା ପାହାଳର।
ଘର ପାଖରେ ଗଜା ରହିଛି ଲୋ, ହୋଇଥାଏ ଭଲ ଖଞ୍ଜା।
ଶୁଖିଲା ଶୁଖିଲା ଖାଇଲେ ତାକୁ ଲାଗୁଥାଏ ଭାରି ମଜା।
ଛେନା ପୋଡ଼କୁ ଟିକିଏ ଟିକିଏ କରି ଖାଇଲେ ଜାଣିବୁ ସୁଆଦ ତାର।
ଆସ କିଏ ଖାଇବ ହୋ ରସଗୋଲା ପାହାଳର। ନାଲି ଧଳା ରଙ୍ଗର ରସଗୋଲା ଯେ ରହିଛି ଦୁଇ ପ୍ରକାର। ଗୋଟିଏ ମୋଟା, ଗୋଟେ ପତଳା ଲୋ, ଅଟଇ ଶିରା ତାହାର।
ସେହି ରସଗୋଲା ଖାଇଦେଲେ ଥରେ ଝୁରିବୁ ବାହାର ବଜାର।
ଆସ କିଏ ଖାଇବ ହୋ ରସଗୋଲା ପାହାଳର।
କେଳୁ ବେହେରା ମିଠା ଆରମ୍ଭ କଲେ, ଓଡ଼ିଶା ପ୍ରସିଦ୍ଧ ହେଲା।
ତାଙ୍କ ପାଇଁ କେତେ ସଂସାର ରଥ ଆଗକୁ ଗଡ଼ି ଚାଲିଲା।
ସେହି ରସଗୋଲା ଖାଇବା ପାଇଁ ବାଇଆ ଜଗତ ସାରା।
ଆସ କିଏ ଖାଇବ ହୋ ରସଗୋଲା ପାହାଳର।
ଆହେ ଜଗନ୍ନାଥ,
ଜଗତ ଠାକୁର,
ତୁମ ପାଦ ତଳେ
କୋଟି ଜୁହାର।
ଯେତେ ଦିନ ଥବ